ନମସ୍ତେ। ଆମର ଆଲୋଚନା ଚାଲିଥିଲା ଜଗନ୍ନାଥ ଦାସଙ୍କ ଭାଗବତର ଏକାଦଶ ସ୍କନ୍ଧ ଏବଂ ଯଦୁରାଜା ଅବଧୂତ ସମ୍ବାଦର ଆମେ 24 ଗୁରୁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ସେହି କ୍ରମରେ ଆମର ପୃଥିବୀ ଗୁରୁ, ପବନ ଗୁରୁ, ଆକାଶ ଗୁରୁ ଆଜି ଆଲୋଚନା କରିବା। ଏବଂ ଆକାଶ ଗୁରୁ କ୍ରମରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ମେଘ ଯେ ଶୂନ୍ୟେ ଜନ୍ମ ହୋଇ ଶରୀରେ ଆକାଶ ଢାଙ୍କଇ ଭୂମି ଲୋକଙ୍କୁ ଛାୟା ଦିଶେ, ସେ ଯେହ୍ନେ ଆକାଶେ ନ ମିଶେ, ତେସନେ ଆତ୍ମା ଦେହ ତୁଲେ କଦାଚ ନ ମିଶଇ ଭଲେ। ଏଣୁ ଆକାଶେ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି ଆନନ୍ଦେ ଭ୍ରମଇ ସଂସାରେ ସ୍ପରଶ ନ କରି କାହାରେ। ଏଣୁ ଆକାଶ ଗୁରୁ ମୋର ଏବେହ ଶୁଣ ନୃପବର। ତେଣୁ ଅବଧୂତ ଆକାଶକୁ ଗୁରୁ କରିବା ପ୍ରସଙ୍ଗରେ ସେ ଯେଉଁ କାରଣଟିଏ ରଖିଛନ୍ତି, ଯେଉଁ କାରଣ ପାଇଁ ସେ ଆକାଶକୁ ଗୁରୁ କରୁଛନ୍ତି, ତାହା ହେଉଛି ସେ କହୁଛନ୍ତି ଯେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ସ୍ପର୍ଶ ନ କରି କାହାରେ, ମାନେ ତା ସହିତ ମୋର କୌଣସି ଆସକ୍ତି ବା ସେମିତି ସ୍ପର୍ଶ ନଥାଏ। ଯେମିତି ସେ କହୁଛନ୍ତି ଶୂନ୍ୟରୁ ମେଘ ଜନ୍ମ ନିଏ, ଆକାଶକୁ ଢାଙ୍କି ଦିଏ, ଭୂମିରେ ଲୋକଙ୍କୁ ଛାୟା ଦେଖାଯାଏ, ଅଥଚ ଆକାଶରେ ମେଘ ମିଶେ ନାହିଁ। ଏହିପରି ଆତ୍ମା ଦେହ ସହିତ ମିଶେ ନାହିଁ। ଏଣୁ ମୁଁ ଆକାଶଙ୍କୁ ଗୁରୁ କରିଛି, ଏଇ ପୃଥିବୀରେ ଦେହ ଧାରଣ କରିଛି, କାହାକୁ ସ୍ପର୍ଶ ନ କରି ଆନନ୍ଦରେ ସମୟ କାଟେ। ଏଇ ଯେଉଁ ସ୍ପର୍ଶ ରହିତ କହିବାର ଉଦ୍ଦେଶ୍ୟ ହେଉଛି ମୋହ, ଆସକ୍ତି ବା ଯେଉଁଟାକୁ ଆମେ ଇଂରାଜୀରେ କହିପାରିବା ଆଇଡେଣ୍ଟିଫିକେସନ୍। କୌଣସି ବ୍ୟକ୍ତି, ବସ୍ତୁ, ଭାବନା ସହିତ ସେ ସମ୍ପୂର୍ଣ୍ଣ ଭାବରେ ମିଶିବ ନାହିଁ, ଗୋଟେ ତଟସ୍ଥ ଦୂରେଇ ହେଇକି ସେ ରହିବ। ସେହିପରି ଜଳଗୁରୁ ପ୍ରସଙ୍ଗରେ ସେ କହୁଛନ୍ତି ମଧୁର ସୁରୁଚି ବଚନ ଶୁଣି ହରସ ସର୍ବଜନ, ତୀର୍ଥ ସ୍ପରଶେ ଲୋକବୃନ୍ଦ ଯେସନେ ଲଭନ୍ତି ଆନନ୍ଦ, ସ୍ନାହାନ ଦର୍ଶନ କୀର୍ତ୍ତନେ ପବିତ୍ର ହନ୍ତି ପ୍ରାଣୀମାନେ, ସେ ଅନୁଭବେ ମୋର ଶିକ୍ଷା ଜଳୁ ଶିଖିଲି ଗୁରୁ ଦୀକ୍ଷା। ଅବଧୂତ କହୁଛନ୍ତି ହେ ଯଦୁରାଜନ, ଲୋକମାନେ ତୀର୍ଥକୁ ସ୍ପର୍ଶ କଲା ମାତ୍ରେ ଯେପରି ଆନନ୍ଦ ଲାଭ କରନ୍ତି, ସେହିପରି ମଧୁର ସୁରୁଚି ବଚନ ଶୁଣି ସକଳ ଲୋକ ଆନନ୍ଦ ପାଆନ୍ତି। ତୀର୍ଥରେ ସ୍ନାନ କଲେ, ତୀର୍ଥ ଦର୍ଶନ କଲେ ବା ତୀର୍ଥରେ କୀର୍ତ୍ତନ କଲେ ପ୍ରାଣୀମାନେ ପବିତ୍ର ହୁଅନ୍ତି। ଏହି ଅନୁଭବରୁ ମୁଁ ଜଳକୁ ଗୁରୁ କଲି, ଜଳରୁ ମୁଁ ଶିକ୍ଷା କଲି ପବିତ୍ରତା। ସେହିପରି ଅଗ୍ନିଗୁରୁ ପ୍ରସଙ୍ଗରେ ସେ କହୁଛନ୍ତି ତୀର୍ଥର ପ୍ରାୟ ଭବ ବଣେ ଭ୍ରମଇ ଜନ ପରିତ୍ରାଣେ, ଦେଖତୁ ମୋର କଳେବର ସୁଦୀପ୍ତ ତେଜ ବଳିୟାର, କେବଳ ପାତ୍ର ମଉଦର, ଏଣୁ ମୁଁ ଲୋକେ ଭୟଙ୍କର, କେବଳ ଧ୍ୟାନ ଯୋଗ ବଳେ ଭଜନ କରେ ସର୍ବ ଘରେ, ଏଣୁ ମୁଁ ଅଗ୍ନି ଗୁରୁ କରି ଲୋକେ ଭ୍ରମଇ ଦେହ ଧରି, ଅଗ୍ନି ଯେସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ। ହେ ନୃପବର, ମୁଁ ଜନ ପରିତ୍ରାଣ ପାଇଁ ତୀର୍ଥ ସଦୃଶ ଏହି ସଂସାରରେ ବୁଲେ। ଦେଖ ମୋର କଳେବର ସୁଦୀପ୍ତ, ମୋର ତେଜ ବଳିୟାର, ମୋର ପାତ୍ର କେବଳ ଉଦର, ତେଣୁ ମୁଁ ଲୋକମାନଙ୍କ ନିକଟରେ ଭୟଙ୍କର। ମୋର ଧ୍ୟାନ କେବଳ ଯୋଗ, ମୁଁ କେବଳ ଘରେ ଭଜନ କରେ। ଅଗ୍ନି ଯେପରି ସର୍ବ ଭକ୍ଷଣ କରେ, ଦଶ ଗୁଣ ବିଚାର କରେ ନାହିଁ, ସେହିପରି ମୁଁ ସର୍ବତ୍ର ଭଜନ କରେ।
ଏଣୁ ମୁଁ ଅଗ୍ନିଙ୍କୁ ଗୁରୁ କରିଅଛି। ସେହିପରି ଚନ୍ଦ୍ରଙ୍କୁ ଗୁରୁ ପ୍ରସଙ୍ଗରେ ଅବଧୂତଙ୍କର ଯେଉଁ ଆଖ୍ୟାନ ବା ଅବଧୂତ କହୁଛନ୍ତି, ଜନ୍ମ ମରଣ ଜରା ମୃତ୍ୟୁ ଉଭୟେ ଦୁଃଖ ସୁଖ ହେତୁ, ଏ ସର୍ବ ଗୁଣ ବହେ ଦେହ ଜୀବର ନୁହେଁ ପରିଗ୍ରହ। ଚନ୍ଦ୍ରର କ୍ଷୟ ବୃଦ୍ଧି ଯେହ୍ନେ କୃଷ୍ଣ ଶୁକଳ ପକ୍ଷ ମାନେ, ଲୋକ ଲୋଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ। ଜୀବର ଏମନ୍ତ ବେଭାର ସ୍ୱଭାବେ ଅଜର ଅମର, ଏ ଅନୁଭବେ ଚନ୍ଦ୍ର ଚାହିଁ ଭ୍ରମଇ ଗୁରୁ ଶିକ୍ଷା ପାଇ। ଅବଧୂତ କହୁଛନ୍ତି, ହେ ଯଦୁରାଜା, ଦୁଃଖ ସୁଖ ହେତୁ ଜୀବ ଜନ୍ମ ହୁଏ, ବାର୍ଦ୍ଧକ୍ୟ ଲାଭ କରେ, ମୃତ୍ୟୁବରଣ କରେ। ସେ ହୁଏ ଜରା ମୃତ୍ୟୁ ଶାସିତ। ଦେହ ଏସବୁ ଗୁଣର ଅଧୀନ, ଆତ୍ମା ସହିତ ଏସବୁର ସମ୍ପର୍କ ନାହିଁ। କୃଷ୍ଣ ଓ ଶୁକ୍ଳ ପକ୍ଷ ଦେଇ ଚନ୍ଦ୍ରର ହୁଏ କ୍ଷୟ ଆଉ ବୃଦ୍ଧି, ଲୋକଲୋଚନରେ ଭ୍ରାନ୍ତି ଦିଶେ। ପ୍ରକୃତରେ ଚନ୍ଦ୍ରକଳା ହେଉଛି ଅକ୍ଷୟ। ଜୀବାତ୍ମା ଠିକ୍ ସେହିପରି ଅଜର ଅମର, ତାର କ୍ଷୟ ନାହିଁ। ଏଣୁ ମୁଁ ଚନ୍ଦ୍ରକୁ ଗୁରୁ କରି ପୃଥିବୀ ଭ୍ରମଣ କରୁଛି। ତେଣୁ ଆମେ ଯଦି ସାଧାରଣ ଭାବରେ ମଧ୍ୟ କହିପାରିବା, ଚନ୍ଦ୍ରର କ୍ଷୟ ବୃଦ୍ଧି, ଶୁକ୍ଳପକ୍ଷ କୃଷ୍ଣପକ୍ଷ, ଆଲୁଅ ଅନ୍ଧାର, ଇଏ ହେଉଛି କେବଳ ଆମର ଦୃଷ୍ଟିକୋଣର ଭେଦ। ଅସଲ ସତ୍ତା ହେଉଛି, ଅସଲ ସତ୍ୟ ହେଉଛି ଚନ୍ଦ୍ର ସେମିତି, ମାନେ ଜୀବାତ୍ମା ଯେମିତି ଅଜର ଅମର ନଶ୍ୱର, ଠିକ୍ ସେହିପରି ସେ କୌଣସି ପରିସ୍ଥିତିରେ ମଧ୍ୟ ତାର କ୍ଷୟ ବୃଦ୍ଧି ହୁଏ ନାହିଁ। କେବଳ ବାହ୍ୟ ବସ୍ତୁଗତ ଅଭିଜ୍ଞତା ହେଉଛି ଆମର କ୍ଷୟ ଆଉ ବୃଦ୍ଧିର, ଆଲୁଅ ଆଉ ଅନ୍ଧାରର। ତେଣୁ ସେ କହୁଛନ୍ତି ଯେ ଚନ୍ଦ୍ରକୁ ମୁଁ ଗୁରୁ କରି ଭ୍ରମଣ କରୁଛି। ଏବେ ସେଇ କ୍ରମରେ ଆଦିତ୍ୟ ସୂର୍ଯ୍ୟଙ୍କୁ ସେ ଗୁରୁ କରୁଛନ୍ତି। ସେ କହୁଛନ୍ତି, ଇନ୍ଦ୍ରିୟ ଗଣ ଏ ଶରୀର ଭ୍ରମନ୍ତି ବିଷୟା ଗୋଚର, ଯେଜା ବିଷୟ ଅନୁମାନେ ଭୋଗ କରନ୍ତି ନିଜ ସ୍ଥାନେ। ଆତ୍ମାର ସଙ୍ଗ ନାହିଁ ତେଣେ ଆଦିତ୍ୟ ଯେସନେ କିରଣେ ସକଳ ସ୍ଥାନେ ରସ ହରେ ନିର୍ଦ୍ଦୋଷ ନିର୍ଲେପ ବିଚାରେ। କାଳରେ ସମସ୍ତ ତ୍ୟଜଇ ସଞ୍ଚୟ ଦାନେ କ୍ଷୋଭ ନହି। ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟ ରସେ ବଶ ନହେ। ଏ ଅନୁମାନେ ମୋ ବିଚାର ଏଣୁ ମୋ ଗୁରୁ ଦିବାକର। ଏଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବଲି ମହାମତି। ଅବଧୂତ କହୁଛନ୍ତି, ହେ ଯଦୁ ନୃପନାଥ, ଏହି ଶରୀରରେ ଇନ୍ଦ୍ରିୟଗଣ ବିଷୟ ଲାଳସାରେ ଭ୍ରମଣ କରନ୍ତି, ନିଜ ନିଜ ବିଷୟ ଅନୁମାନରେ ଭୋଗ କରନ୍ତି। ସେ ସବୁ ସହିତ ଆତ୍ମାର ସମ୍ପର୍କ ନାହିଁ। ଆଦିତ୍ୟ ସକଳ ସ୍ଥାନରେ କିରଣ ପ୍ରଦାନ କରନ୍ତି। ଭଲମନ୍ଦ ବିଚାର ନ କରି ସେ ସବୁଠାରୁ ରସ ଗ୍ରହଣ କରନ୍ତି। ସେ ପୁଣି ସେଇ ସଞ୍ଚିତ ରସକୁ ବର୍ଷା ଜଳ ଆକାରରେ ଫେରାଇ ଦିଅନ୍ତି। ଏଥିରେ ତାଙ୍କର ଦୁଃଖ ନଥାଏ। ସେହିପରି ଜୀବାତ୍ମା ସକଳ ଦେହରେ ଅଛି, ଇନ୍ଦ୍ରିୟ ରସରେ ସେ ବଶ ନୁହେଁ ବା ବଶୀଭୂତ ନୁହେଁ। ଏଣୁ ମୁଁ ଦିବାକରଙ୍କୁ ଗୁରୁ କରି ନେଇଛି। ଯେଉଁମାନେ ଦିବାକରଙ୍କ ପରି, ଆଦିତ୍ୟଙ୍କ ପରି ନିର୍ଲିପ୍ତ ଓ ନିର୍ଦ୍ଦୋଷ, ସେମାନେ ମହାମତି।
ତେଣୁ ସୂର୍ଯ୍ୟଙ୍କୁ ଗୁରୁ ପ୍ରସଙ୍ଗରେ ତାଙ୍କର ଯୁକ୍ତିଟିଏ ହେଉଛି ଯେ ଆତ୍ମାର ସଙ୍ଗ ନାହିଁ ଯେଣେ ଆଦିତ୍ୟ ଯେସନେ କିରଣେ, ସକଳ ସ୍ଥାନେ ରସ ହରେ ନିର୍ଦ୍ଦେଶ ନିର୍ଲେପ ବିଚାରେ, କାଳରେ ସମସ୍ତ ତ୍ୟଜଇ ସଞ୍ଚୟ ଦାନେ କ୍ଷୋଭ ନହିଁ। ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟ ରସେ ବଶ ନହେ, ଏ ଅନୁମାନ ମୋ ବିଚାର ଏଣୁ ମୋ ଗୁରୁ ଦିବାକର। ସେଇ କ୍ରମରେ ସେ ଏବେ ଗୁରୁ କରିଛନ୍ତି କପୋତ ପକ୍ଷୀଙ୍କୁ, ଏବଂ ଏଇ କପୋତ ପକ୍ଷୀ ଗୁରୁ ପ୍ରସଙ୍ଗଟି ଆମର ଅନ୍ୟ ପାଠ୍ୟରେ ଅଛି। ଏହା ପ୍ରସଙ୍ଗରେ ମୁଁ ସ୍ୱତନ୍ତ୍ର ଅନ୍ୟ ଗୋଟିଏ କ୍ଲାସ୍ କରିବି, ଅନ୍ୟ ଗୋଟେ ବା ଦୁଇ ତିନିଟି ହେଇପାରେ ଏପିସୋଡ଼ ଆଲୋଚନା କରିବି, କିନ୍ତୁ ଆଜି ସାଧାରଣ ଭାବରେ ମୁଁ ପଢ଼ି ଦେଉଛି, ଆଲୋଚନା ଅନ୍ୟ ପ୍ରସଙ୍ଗରେ ହେବ। ଆମେ 24 ଗୁରୁଙ୍କ ସମ୍ପର୍କରେ ସଂକ୍ଷେପରେ ଯାହା ଯାହା କିଛି କୁହାହେଇଛି ମୁଁ କେବଳ ପଢ଼ି ଦେଉଛି, ପାଠ୍ୟରେ ଆଲୋଚନା ବିସ୍ତୃତ ଭାବରେ ଅନ୍ୟ ପ୍ରସଙ୍ଗରେ କରାଯିବ। ଏଣୁ କପୋତ ପକ୍ଷୀ ଗୁରୁ ଯେଉଁ ପ୍ରସଙ୍ଗ ଅଛି ସେ କହୁଛନ୍ତି, ଏଣୁ ଏ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ, ଯେବେ କଳ୍ପିବ ମୋହ ପାଶ କପୋତ ପ୍ରାୟ ଜୀବନାଶ। ସଂସ୍କୃତରେ ଅଛି, ତ୍ୱଂ ଲବ୍ଧା ଲୁବ୍ଧକ କ୍ରୂର କପୋତ ଗୃହ ମେଧିନଂ କପୋତକାନ୍ କପୋତିଞ୍ଚ ସିଦ୍ଧାର୍ଥ ପ୍ରଯୌଜୌ ଗୃହଂ ଏବଂ କୁଟୁମ୍ବଂ ଶାନ୍ତାତ୍ମା ଦ୍ୱନ୍ଦ୍ୱାରାମ ପତିତ୍ରିବତ୍ ପୁଷ୍ଣନ୍ କୁଟୁମ୍ବଂ କୃପଣ ସାନୁବନ୍ଧ ଅବସୀଦତି। ଶୁଣ ରାଜନ ତୋଷ ମନେ କପୋତ ପକ୍ଷୀ ଘର ବନେ, କପୋତୀ ସଙ୍ଗେ ସ୍ନେହ ଭରେ ଅରଣ୍ୟେ ଗୃହ ବାସ କରେ। କପୋତୀ ସଙ୍ଗେ ଭୋଗ ଆସେ ଦୃଢ଼େ ଯନ୍ତ୍ରିତ ମୋହ ପାଶେ। ନିତ୍ୟେ କରନ୍ତି କ୍ରୀଡ଼ା ରଙ୍ଗ ନିମିଷେ ନ ଛାଡ଼ନ୍ତି ସଙ୍ଗ। ସ୍ନେହ ବନ୍ଧନ ସଙ୍ଗ ମେଳେ କାଳ ବଞ୍ଚନ୍ତି କୁତୂହଳେ। ସଙ୍ଗ ବିଚ୍ଛେଦ ତିଳେ ମାତ୍ରେ କେବେହେଁ ନ ଦେଖନ୍ତି ନେତ୍ରେ। ଏକତ୍ର ଶୟନ ଭୋଜନେ ଏରୂପେ ବିହରନ୍ତି ବନେ। କପୋତୀ ଚିତ୍ତେ ଯାହା ସ୍ମରେ କପୋତ ଆଣଇ ତତ୍ପରେ। ସେବକ ପ୍ରାୟ ଆଣି ଦେଇ ଯାହାତା ଘରଣୀ ମାଗଇ। ଏମନ୍ତେ କେତେ ଦିନ ଗଲା କପୋତୀ ଗର୍ଭ ଉପୁଜିଲା। କେତେକ ଦିନେ ଗର୍ଭେ ରହି ଜନ୍ମ ହୋଇଲେ ଡିମ୍ବ ଦୁଇ। ପକ୍ଷୀ ପକ୍ଷିଣୀ ସ୍ନେହ ଭରେ ଡିମ୍ବ ତାପନ୍ତି ପୁତ୍ର ଆସେ। ପକ୍ଷୀ ପକ୍ଷିଣୀ ସ୍ନେହ ବସେ ଡିମ୍ବ ତାପନ୍ତି ପୁତ୍ର ଆସେ। ପୁଣିହିଁ କିଛି ଦିନ ଅନ୍ତେ ବାଳକ ଫୁଟି ଉପୁଜନ୍ତେ। ଅତି କୋମଳ ବେନି କାୟେ ଦେଖି ସାନନ୍ଦ ବାପ ମାୟେ। ସମ୍ଭ୍ରମ ଚିତ୍ତେ ସେ କପୋତୀ ନିରତେ ବାଳକ ପୋଷନ୍ତି। ପୁତ୍ରଙ୍କ କୋମଳ ବଚନ ଶୁଣନ୍ତେ ମୁଦ୍ରିତ ଲୋଚନ। ପତଙ୍ଗ ଦେଇଣ ଆହାର ପାଳନ୍ତି ହୋଇ ସ୍ନେହ ଭର। ଏମନ୍ତେ ବେନି ଶିଶୁ ପାଳି ପକ୍ଷୀ ସ୍ୱଭାବେ ରମାବଳୀ। ଉଠନ୍ତେ ବେନି ପୁତ୍ର ଦେହେ ଦେଖି ସାନନ୍ଦ ବାପ ମାୟେ। ପାଳନ୍ତି ଅତି ସ୍ନେହ ଭରେ ବାଳକ କୋମଳ ଆହାରେ। ବିଷ୍ଣୁର ମାୟା ବଳେ ଯନ୍ତ୍ରୀ ପାଳନ୍ତି କପୋତ କପୋତୀ। ଆହାର ଅର୍ଥେ ଏକ ଦିନେ ବନେ ପଶିଲେ ବେନି ଜନେ। ଖୋଜନ୍ତି କୋମଳ ଆହାର ଏମନ୍ତେ ଶୁଣ ନୃପବର। ପକ୍ଷୀ ବାଳକ ନିଜ ସ୍ଥାନେ ବ୍ୟାଧ ମିଳିଲା ଘୋର ବନେ। ବୃକ୍ଷୁ ଉତ୍ତରି ବେନି ବାଳେ ବନେ ଚଳନ୍ତି ବୃକ୍ଷ ମୂଳେ। ଶବର ଦେଖି ତାହା ବେଗେ ଜାଲ ପାତିଲା ଚାରିଦିଗେ। ଉପରେ ବିନ୍ଧିଲା ଦଉଡ଼ି ପକ୍ଷୀଙ୍କୁ ଆଣିଲା ଘଉଡ଼ି।
ଆହାର ଦେଇ ଜାଲ ତଳେ ଅନ୍ତରେ ବସିଲା ନିରଳେ। ପକ୍ଷୀ ବାଳକ ଭୟ ପାଇ ବେଗେ ପଶିଲେ ଜାଲେ ଯାଇ। ଆହାର ଦେଖିଲେ ନୟନେ ପଡ଼ିଲେ ଲୁବ୍ଧକ ବନ୍ଧନେ। ତକ୍ଷଣେ କପୋତ କପୋତୀ ଆସି ମିଳିଲେ ବୃକ୍ଷ କତି। ତୁଣ୍ଡେ ଆହାର ଦୃଢ଼େ ଧରି ବୃକ୍ଷ ଲଡ଼ନ୍ତି ଅନୁସରି। ନ ଦେଖି ଚାହେଁ ଦଶ ଦିଗେ ପୁଣି ଦେଖନ୍ତି ଭୂମି ଭାଗେ। ବନ୍ଧନ ଜାଲ ମଧ୍ୟେ ଦୃଢ଼େ ବେନି ବାଳକ ଧଡ଼ ପଡ଼େ। ଦେଖି କପୋତୀ ଦୁଃଖ ଚିତ୍ତେ ଭୂମିରେ ପଡ଼ି ମୋହ ଗତେ। ବାଳକ ଦେଖି ଜାଲ ତଳେ କାନ୍ଦଇ ଜୀବନ ବିକଳେ। ବାଳକ ସ୍ନେହ ଭର ଆଶେ ଡେଇଁ ପଡ଼ିଲା ଜାଲ ପାଶେ। ପୁତ୍ରଙ୍କ ମୁଖେ ମୁଖ ଦେଇ ଦେଖି କପୋତ ବିଚାରଇ, ମୁଁ ଏବେ ଏକା ବୃକ୍ଷେ ଥାଇ କେମନ୍ତେ ଧରିବିଟି ଦେହି। ଏମନ୍ତେ କରଇ ରୋଦନ କ୍ଷଣ କ୍ଷଣକେ ଅଚେତନ। ପଡ଼ଇ ପୁଣ ପୁଣ ତଳେ ପୁଣି ବସଇ ବୃକ୍ଷ ଡାଳେ। ପ୍ରାଣୁ ଅଧିକ ମର ସୁତେ ପଡ଼ିଲେ ଶବର ଆୟତ୍ତେ। ପତ୍ନୀ ପଡ଼ିଲା ଜାଲ ମଧ୍ୟେ ପ୍ରାଣ ଧରିବି କେଉଁ ସଧେ। ପତ୍ନୀ ମୋହର ପ୍ରାଣ ସଖା ସେ ମୋତେ କରି ଗଲା ଏକା। ତାହାର ଗୁଣ ଅଛି ଯେତେ ଚିତ୍ତ ମୁଁ ଧରିବି କେମନ୍ତେ। ସେ ମୋର ଜୀବନ ଯୁବତୀ ତା ବିନୁ କିବା ମୋର ଗତି। ବିଧି ହୋଇଲା ବାମ ମୋର ଆପଦେ ବୁଡ଼ିଲା ମୋ ଘର। ଏତେ କଷଣେ ବନେ ରହି ମୋ ପ୍ରାଣ ଥିବା ନ ଯୋଗାଇ। ଏ ଘର ବନେ ଗୃହୀପଣେ ମୋ ଜନ୍ମ ଗଲା ଅକାରଣେ। ଗୃହ ଆଶ୍ରମେ ମୋ ପୀରତି କାମେ ନ ପୂରିଲା ମୋ ମତି। ବିଧାତା ମୋତେ ବାମ ହୁଏ ବନ୍ଧନେ ପଡ଼ିଲେ ମୋ ପଏ। ଏ ପତିବ୍ରତା ଶିରୋମଣି ମୋହର ପ୍ରାଣର ଘରଣୀ। ଆହାର ପାଣି ଯେତେବେଳେ ମୁହିଁ ଭୁଞ୍ଜଇ ବୃକ୍ଷ ଡାଳେ। ତେବେ ସେ ଭୁଞ୍ଜେ ମୋ ଘରଣୀ ମୋ ବିନୁ ନ ଭକ୍ଷଇ ପାଣି। ସେ ମୋତେ ଛାଡ଼ି ଗୃହ ମଧ୍ୟେ ସ୍ୱର୍ଗେ ଚଳିଲା ମନ ସାଧେ। ସକଳ ସୁଖ ମୋର ଗଲା ପୁତ୍ର ସଙ୍ଗତେ ପତ୍ନୀ ମଲା। ଏମନ୍ତେ ବୋଲଇ ବିଳାପେ କାନ୍ଦଇ ଅତି ମନସ୍ତାପେ। ଜୀବନ ନ ପାରିଲା ଧରି ଜାଲେ ପଡ଼ିଲା ହାହା କରି। କପୋତ କପୋତୀ ବାଳକ ଘେନିଣ ଚଳଇ ଲୁବ୍ଧକ। ବେଗେ ମିଳିଲା ନିଜ ଘରେ ଶୁଣ ରାଜନ ତୋଷ ଭରେ। ଏରୂପେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଦୀ ସେ କୁଟୁମ୍ବୀ। ଦୁଃଖ ସହଇ ଏ ଶରୀରେ ନିତ୍ୟେ କୁଟୁମ୍ବ ପଶିବାରେ। ନିରତେ ଆକୁଳ ହୃଦୟ ଏଣୁ ବୋଲାଇ ଦୁଃଖମୟ। ଧର୍ମେ ବଞ୍ଚିତ କଳେବର ମଜ୍ଜଇ ଏ ଘୋର ସଂସାର। ତୁ ଏବେ ବୁଝ ମୋ ବଚନ ହେ ରାଜା ସ୍ଥିର କର ମନ। ଦେଖ ମନୁଷ୍ୟ ଦେହ ମୋର କେବଳ ମୁକତିର ଦ୍ୱାର। ଏ ଦେହ ପାଇ ମହୀତଳେ ହେଡ଼େ ତରନ୍ତି ଭବଜଳେ। ଦୁର୍ଲଭେ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀପାକେ। ଏଭାବେ ବୁଝିଲି ସଂସାର ଏଣୁ କପୋତ ଗୁରୁ ମୋର। ଏବେ ତୁ ଶୁଣ ଏକ ଚିତ୍ତେ ଭାବେ କହିଲି ମୁହିଁ ଯେତେ। ଏଭାବେ ବୁଲଇ ସଂସାର ବୋଲଇ ନିଗମ ଗୋଚର। ଏଣୁ ସଂସାରେ ପ୍ରାଣୀ ହିତେ ଭଣଇ ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କପୋତୋପାଖ୍ୟାନಂ ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ। ହେ ଯଦୁରାଜନ, ଏହି ସଂସାର ସହିତ ପ୍ରୀତି କରିବ ନାହିଁ। ମୋହରେ ପଡ଼ିଗଲେ କପୋତ ପରି ମୃତ୍ୟୁବରଣ କରିବା ଅନିବାର୍ଯ୍ୟ। ହେ ରାଜା, ଘୋର ବନ ମଧ୍ୟରେ କପୋତ ତାର କପୋତୀ ସହିତ ଆନନ୍ଦରେ ବାସ କରୁଥିଲା। ସେ ହେଲା ମୋହାସକ୍ତ। ଅନବରତ ସେମାନେ ନାନା କ୍ରୀଡ଼ାରଙ୍ଗ କରନ୍ତି। ନିମିଷକ ପାଇଁ ସେମାନେ କେହି କାହାରିକୁ ଛାଡ଼ନ୍ତି ନାହିଁ। ତିଳେ ମାତ୍ର ସେମାନଙ୍କର ସଙ୍ଗ ବିଚ୍ଛେଦ ନଥିଲା। ଏକତ୍ର ଶୟନ, ଏକତ୍ର ଭୋଜନ। କପୋତୀ ଯାହା ମନେ ମନେ ସ୍ମରଣ କରେ, କପୋତ ତାହା ଆଣିଦିଏ। କେତେଦିନ ବିତିଗଲା, କପୋତୀ ଦୁଇଟି ଅଣ୍ଡା ଦେଲା। ପକ୍ଷୀ ପକ୍ଷିଣୀ ସ୍ନେହବଶତଃ ଡିମ୍ବକୁ ଉଷୁମ କଲେ। ସେଥିରୁ ଦୁଇଟି ବାଳକ ଜନ୍ମ ନେଲେ। କପୋତ କପୋତୀ ଅତ୍ୟନ୍ତ ଆନନ୍ଦିତ ହେଲେ। ପୁତ୍ରଙ୍କର କୋମଳ ବଚନ ଶୁଣି ସେମାନେ ଆନନ୍ଦରେ ନୟନ ମୁଦ୍ରିତ କରନ୍ତି। ପତଙ୍ଗ ଆଣି ସେମାନଙ୍କୁ ଆହାର ଦିଅନ୍ତି। ପିଲା ଦୁଇଟିର ଦେହରେ ଅବଲୀଳା କ୍ରମରେ ରୋମାବଳୀ ଉଠିଲା। କ୍ରମଶଃ ସେମାନେ ବଡ଼ ହେବାକୁ ଆରମ୍ଭ କଲେ। ପିତାମାତା ହେଲେ ଆହୁରି ଆନନ୍ଦିତ। ବିଷ୍ଣୁ ମାୟାରେ ସେମାନେ ହେଲେ ବଶୀଭୂତ। ହେ ରାଜା, ଏକଦା କପୋତ କପୋତୀ ଆହାର ଅନ୍ୱେଷଣରେ ବନ ଗହନକୁ ଚାଲିଗଲେ। ଏହି ସମୟରେ ଜନୈକ ବ୍ୟାଧ ଶିକାର ଉଦ୍ଦେଶ୍ୟରେ ସେହି ସ୍ଥାନକୁ ଆସିଲା। ସେଠାରେ ସେ ଜାଲ ବିଛାଇ ଅପେକ୍ଷା କଲା। ଉପରେ ଦଉଡ଼ି ବାନ୍ଧି ପକ୍ଷୀଙ୍କୁ ଘଉଡ଼ାଇ ଆଣିଲା। ଜାଲ ତଳେ ସେ ଆହାର ପକାଇ ଦେଇ ନିଜେ ନେପଥ୍ୟରେ ଛପି ରହିଲା। ପକ୍ଷୀ ଶାବକଦ୍ୱୟ ଆହାର ଦେଖି ପ୍ରଲୁବ୍ଧ ହେଲେ, ଲୋଭରେ ଜାଲରେ ପଡ଼ିଗଲେ। କପୋତ କପୋତୀ ବୃକ୍ଷକୁ ଉଡ଼ି ଆସିଲେ। ସେମାନେ ଦେଖିଲେ ବସାରେ ପୁତ୍ରଦ୍ୱୟ ନାହାନ୍ତି। ହଠାତ୍ ସେମାନେ ଦେଖିଲେ ବ୍ୟାଧର ଜାଲ ଭିତରେ ପୁତ୍ରଦ୍ୱୟ ପଡ଼ି ବିଳାପ କରୁଛନ୍ତି। କପୋତୀ ପୁତ୍ରମାନଙ୍କର ଦୁଃଖ ଦେଖି ବିଚଳିତ ହୋଇପଡ଼ିଲା। ଜୀବନ ବିକଳରେ ସେ କାନ୍ଦିବାକୁ ଲାଗିଲା। ସେ ପୁତ୍ରମାନଙ୍କ ନିକଟକୁ ଡେଇଁ ପଡ଼ିଲା। ସେ ମଧ୍ୟ ହେଲା ଜାଲରେ କବଳିତ। ଏଥର କପୋତ ବୃକ୍ଷରେ ଏକାକୀ। ସେ ଚିନ୍ତା କଲା, ମୁଁ ଏବେ ଏ ବୃକ୍ଷରେ ଏକା ଥାଇ କରିବି କ'ଣ? ସେ କାନ୍ଦି କାନ୍ଦି କ୍ଷଣ କ୍ଷଣକେ ଅଚେତନ ହେବାକୁ ଲାଗିଲା। ବାରମ୍ବାର ସେ ତଳେ ପଡ଼େ, ପୁଣି ବୃକ୍ଷ ଉପରେ ଯାଇ ବସେ। ସେ ବିଳାପ କରିବାକୁ ଲାଗିଲା, ମୋର ପୁତ୍ରମାନେ ଥିଲେ ପ୍ରାଣରୁ ଅଧିକ, ସେମାନେ ଶବରର ଜାଲରେ ପଡ଼ିଗଲେ। ପତ୍ନୀ ମୋର ପ୍ରାଣ ସଖା, ସେ ମଧ୍ୟ ଶବରର ଜାଲରେ ପଡ଼ିଲା। ମୁଁ ଏବେ ଏକାକୀ, ଜୀବନ ଧରି ଲାଭ କ'ଣ? ପତ୍ନୀ ମୋର ଜୀବନ, ତା ବିନୁ ମୋର ଗତି ନାହିଁ। ବିଧି ମୋ ପ୍ରତି ବାମ ହେଲେ, ମୋର ଘର ବୁଡ଼ିଗଲା। ଏ ବନରେ ଏତେ କଷଣ ସହିବା ଅପେକ୍ଷା ମୃତ୍ୟୁ ବରଂ ଶ୍ରେୟସ୍କର। ମୋର ସଂସାରୀପଣ ଅକାରଣ ହେଲା। ବିଧାତା ବାମ ହେବାରୁ ମୋର ପୁତ୍ର ଓ ପତ୍ନୀ ଜାଲରେ ପଡ଼ିଲେ। ମୋ ପତ୍ନୀ ମୋ ପ୍ରାଣର ଘରଣୀ, ସେ ପତିବ୍ରତା ଶିରୋମଣି। ମୁଁ ଆହାର ପାଣି ଭୋଜନ କଲା ପରେ ମୋର ପତ୍ନୀ ଭକ୍ଷଣ କରେ। ସେ ମୋତେ ଗୃହ ମଧ୍ୟରେ ଏକାକୀ ଛାଡ଼ି ଦେଇ ସ୍ୱର୍ଗକୁ ଗମନ କଲା। ମୋର ସକଳ ସୁଖ ଗଲା। ପତ୍ନୀ ସହିତ ପୁତ୍ରମାନେ ମୋର ଗଲେ। କପୋତ ବିଳାପ କରି ଜୀବନ ଧରି ପାରିଲା ନାହିଁ। ସେ ମଧ୍ୟ ଶବର ଜାଲରେ ନିଜକୁ ପକାଇଦେଲା। ଶବର ଆନନ୍ଦିତ ହୋଇ କପୋତ କପୋତୀ ଓ ପକ୍ଷୀ ଶାବକକୁ ନେଇ ଘରକୁ ଗଲା। ହେ ରାଜନ, ସଂସାରରେ ସ୍ନେହ ମମତା ଧରି ଯିଏ କୁଟୁମ୍ବ ମଧ୍ୟରେ ବନ୍ଦୀ ହୋଇ ରହେ, ତାର ଶରୀର ଦୁଃଖ ସହେ। କୁଟୁମ୍ବ ପୋଷିବା ଚିନ୍ତାରେ ତାର ମନ ଆକୁଳ ହୁଏ। ତାର ଦେହ ଧର୍ମରୁ ବଞ୍ଚିତ ହୋଇ ଏହି ଘୋର ସଂସାରରେ ନିମଜ୍ଜିତ ହୋଇଯାଏ। ହେ ରାଜା, ଏଥର ମୋ କଥା ହେତୁ କର, ତୁମର ମନ ସ୍ଥିର କର। ମନୁଷ୍ୟର ଦେହ ହିଁ ମୁକ୍ତିର ଦ୍ୱାର। ଏହି ଦୁର୍ଲଭ ଦେହ ପାଇ ମନୁଷ୍ୟ ଭବଜଳରୁ ଜଳକୁ ତରିଯାଏ। ଦୁର୍ଲଭ ଶରୀର ପାଇ ଯାର ମତି କୁଟୁମ୍ବ ମଧ୍ୟରେ ଆବଦ୍ଧ ରହେ, ସେ ମୃତ୍ୟୁ ପରେ କୁମ୍ଭୀପାକ ନର୍କରେ ପଡ଼େ। ହେ ରାଜା, ଏହିପରି ଭାବରେ ମୁଁ ସଂସାରକୁ ବୁଝିଲି, ତେଣୁ କପୋତ ପକ୍ଷୀଙ୍କୁ ଗୁରୁ କଲି। ତୁମେ ଏଥର ମୋ କଥା ଶୁଣ। ମୁଁ ଯାହା ଭାବବଶତଃ କହିଲି ତାହା ହେତୁ କର। ମୁଁ ସଂସାର ଅନାସକ୍ତ ହୋଇଥିବାରୁ ସର୍ବତ୍ର ପର୍ଯ୍ୟଟନ କରେ। ସଂସାରରେ ହିତ ସାଧନ ହେଉଛି ମୋର ଲକ୍ଷ୍ୟ। ଏବଂ ଅଷ୍ଟମ ଅଧ୍ୟାୟ ସେଇ ଜାଗାରେ ସରିଛି। ତାପରେ ସେ ଗୁରୁ କରିବେ ଅଜଗରଙ୍କୁ। ନବମ ଅଧ୍ୟାୟ ଆରମ୍ଭ ହେଇଛି। ଅବଧୂତ ଉବାଚ, ସଂସ୍କୃତରେ ଯାହା ଲେଖା ହେଇଛି ତାହା କହିଦେଉଛି। ସୁଖମେନ୍ଦ୍ରିୟକଂ ରାଜନ ସ୍ୱର୍ଗେ ନରକ ଏବଚ ଦେହିନାଂ ଯଦ୍ ତଥା ଦୁଃଖଂ ତସ୍ମାନେଚ୍ଛେତ ତଦ୍ବୁଧା ଗ୍ରାସଂ ସୁମୃଷ୍ଟଂ ବିରସଂ ମହାନ୍ତଂ ସ୍ତୋକମେବ ବା ଯଦୃଚ୍ଛୟ ବା ପତିତଂ ଗ୍ରସେଦା ଜଗର କ୍ରିୟ ସୟିତା ହାନି ଭୂରିଣ ନିରାହାରନୁପକ୍ରମ ଯଦି ନୋ ପେନମେଦ ଗ୍ରାସ ମହାହରିବ ଦିଷ୍ଟଭୁକ୍ ଓଜଃ ସହବଳ ଯୁତଂ ବିଭ୍ରଦେହମ କର୍ମଚଂ ଶୟାନ ବିତନିଦ୍ରଶ୍ଚ ନେହେତେନ୍ଦ୍ରିୟବାନପି ମୁନି ପ୍ରସନ୍ନ ଗମ୍ଭୀର ଦୁର୍ବିଗ୍ରାହ୍ୟ ଦୁରତ୍ୟୟା ଅନନ୍ତ ପାର ହକ୍ଷଭିସ୍ତମିତୋଦି ଇର୍ବାର୍ଣ୍ଣବ ସମୃଦ୍ଧ କାମହୀନ ବା ନାରାୟଣ ପରଃ ମୁନି। ନତ୍ସର୍ପେ ତ ଶୁଷ୍ୟତେ ସରିଭିରିବ ସାଗର ଦୁଷ୍ଟା ସ୍ତ୍ରିୟଂ ଦେବମାୟାଂ ତଭାବୈରିଜିତେନ୍ଦ୍ରିୟ ପ୍ରଲୋଭିତ ପତତ୍ୟନ୍ଧେ ତମସ୍ୟଗ୍ନୌ ପତଙ୍ଗବତ୍। ଅଜଗର ଗୁରୁ। ଆନନ୍ଦେ କହେ ଅବଧୂତ ଶୁଣହ ଯଦୁ ନୃପନାଥ ସକଳ ସ୍ଥାନେ ମହି ଭ୍ରମେ ମୁଥାଇ ଅଜଗର ଧର୍ମେ। ସ୍ୱର୍ଗ ନରକ ବେନି ପ୍ରାଣୀ ମୁଁ ତାହା ଏକ ଧର୍ମ ଜାଣି, ମୁଁ ତାହା ଏକ ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ ସର୍ବ ମଣଇ ସର୍ବଲୋକ। ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ ସନ୍ତୋଷେ କରଇ ଆହାର ତେଣୁ ବିଚାର ନାହିଁ ମୋର। ଅଳପେ ବହୁତେ ସନ୍ତୋଷ ନ ମିଳେ କରେ ଉପବାସ କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟେ। ସମେ ମଣଇ ସୁଖ ଦୁଃଖ ଅନ୍ତରେ ନହଇ ବିମୁଖ ଏ ଧର୍ମ ଅଜଗର ଚାହିଁ ଶିଖିଲି ଗୁରୁ ଶିକ୍ଷା ପାଇ। ଅବଧୂତ କହୁଛନ୍ତି, ହେ ଯଦୁରାଜନ, ମୁଁ ପୃଥିବୀର ସବୁ ସ୍ଥାନ ଭ୍ରମଣ କରେ। ମୁଁ ଅଜଗର ଧର୍ମକୁ ଗ୍ରହଣ କରିଛି ବା ଅଜଗରର ଧର୍ମ ଯାହା ମୁଁ ସେଇ ଧର୍ମକୁ ଅନୁସରଣ କରୁଛି।
ମୁଁ ସ୍ୱର୍ଗ ଓ ନର୍କକୁ ଏକ ମନେ କରେ। ମୋର ଦୁଃଖ ସୁଖ ଏକ, ସୁଖେ ଦୁଃଖେ ସମକୃତ୍ୱା ଲାଭେ ଲାଭ ଜୟା ଜୟ। ଶ୍ରୀମଦ୍ ଭଗବତ ଗୀତାରେ ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଇଏ ପ୍ରାୟ ସେଇ ସମାନ କଥା। ସବୁ ଲୋକଙ୍କୁ ମୁଁ ସମାନ ମନେ କରେ, ସ୍ଥିତପ୍ରଜ୍ଞ ଭଳିଆ। ଆହାରରେ ମୁଁ ଭଲ ମନ୍ଦ ବାଛ ବିଚାର କରେ ନାହିଁ। ଯେଉଁଠି ଯାହା ମିଳେ ମୁଁ ଭୋଜନ କରେ। ଅଳ୍ପ ବହୁତ ଯାହା ମିଳେ ମୁଁ ସନ୍ତୋଷରେ ଆହାର କରେ। ଅରଣ୍ୟରେ ଅଜଗର ଯେପରି କର୍ମ କଷଣ ଦେହ ସହେ, ସେହିପରି ମୁଁ ସବୁ ସହିଯାଏ। ସୁଖ ଦୁଃଖକୁ ମୁଁ ସମାନ ମଣେ। ଅଜଗର ଠାରୁ ଏହି ଧର୍ମ ଶିକ୍ଷା ଗ୍ରହଣ କଲି। ଏଣୁ ଅଜଗର ହେଉଛନ୍ତି ମୋର ଗୁରୁ। ସେଇ କ୍ରମରେ ସେ ସମୁଦ୍ରକୁ ଗୁରୁ କରିଛନ୍ତି। ସମୁଦ୍ର ଗୁରୁ ପ୍ରସଙ୍ଗରେ ଅବଧୂତ କହୁଛନ୍ତି, ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର, କେ ଜାଣି ପାରେ ମଉଦର, ଯେସନେ ଗଭୀର ସାଗର। ଏଣୁ ସମୁଦ୍ର ଦୀକ୍ଷା ପାଇ ସାଧଇ ଶିଷ୍ୟ ଭାବ ବହି। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି, ଯେଝେନେ ମିଳନ୍ତି ଜଳଧି, ତେଣୁ ସେ ନୁହନ୍ତି ଯେ ବୃଦ୍ଧି। ଗ୍ରୀଷ୍ମେ ନାହିଁ ହାନି ତାର, ସର୍ବଦା ସମ ସେହୁ ନୀର। ଯଦୁରାଜାଙ୍କୁ ଅବଧୂତ କହୁଛନ୍ତି, ହେ ଯଦୁରାଜା, ମୋର ଚିତ୍ତ ପ୍ରସନ୍ନ, ଶରୀର ସ୍ୱଭାବତଃ ନିର୍ମଳ, ଗଭୀର ସାଗର ପରି ମୋର ଉଦର ସୁଗଭୀର। ସମୁଦ୍ର ଠାରୁ ମୁଁ ଦୀକ୍ଷା ନେଇଛି। ବର୍ଷା ସମୟରେ ନଦୀ ସବୁ ପ୍ରବଳ ବେଗରେ ମାଡ଼ି ଆସେ, ସମୁଦ୍ରରେ ଜଳ ମିଶେ, ମାତ୍ର ସମୁଦ୍ରର କ୍ଷୟ କିମ୍ବା ବୃଦ୍ଧି ହୁଏ ନାହିଁ। ଗ୍ରୀଷ୍ମ ଋତୁରେ ମଧ୍ୟ ତାର କୌଣସି ହାନି ଘଟେ ନାହିଁ, ସର୍ବଦା ସେ ସମାନ। ତେଣୁ ମୁଁ ସମୁଦ୍ରକୁ ଗୁରୁ କରି ନେଇଛି। ତେଣୁ ସର୍ବଦା ସମ ସେହୁ ନୀର, ସେ କଦାପି କର୍ଦ୍ଦମାକ୍ତ ହେବ ନାହିଁ, ବଦଳିଯିବ ନାହିଁ, ତାର ରୂପ କିମ୍ବା ଆକୃତି ମଧ୍ୟ ବଦଳିବ ନାହିଁ, ସବୁବେଳେ ସେ ସ୍ୱଚ୍ଛ ହେଇକି ରହିବ। ଏଇ ସମଭାବାପନ୍ନ, ଏଇ ସ୍ଥିତପ୍ରଜ୍ଞ ଗୁଣ ମଧ୍ୟ ସମୁଦ୍ର ପାଖରେ ଥିବାରୁ ସେ ସମୁଦ୍ରକୁ ଗୁରୁ କରି ନେଇଛନ୍ତି। ଆଜି ଏତିକି ଥାଉ। ଆସନ୍ତାକାଲି ଆମେ ପତଙ୍ଗ ଗୁରୁ ପ୍ରସଙ୍ଗରୁ ଆରମ୍ଭ କରିବା ଏବଂ ଆପଣମାନେ କମେଣ୍ଟରେ ନିଃସନ୍ଦେହ କିଛି କିଛି ଲେଖିବେ। 24 ଗୁରୁ ସରିଲା ପରେ ଯାହା ବିଶେଷ ଅଧ୍ୟୟନ ଆବଶ୍ୟକ ମନେ ହେବ, ସେ ପ୍ରସଙ୍ଗରେ ମୁଁ ଆଲୋଚନା କରିବି। ଧନ୍ୟବାଦ, ନମସ୍ତେ।